ନମସ୍କାର। ଆଜି ଆସନ୍ତୁ ଗୋଟିଏ କାହାଣୀ ନିକଟକୁ ଯିବା। କାହାଣୀର ଶୀର୍ଷକ ହେଉଛି ଲଂଗଳା ରାଜା ଓ ବଗୁଲିଆ ଟୋକାର କାହାଣୀ। ଗୋଟିଏ ରାଜ୍ୟରେ ଜଣେ ରଜା ଥିଲେ। ସେ ଖୁବ୍ ବିଳାସୀ ଥିଲେ। ଅସୀମ କ୍ଷମତାର ଅଧିକାରୀ ହୋଇଥିବାରୁ ତାଙ୍କର କାହାରିକୁ ଖାତିର ନଥିଲା। ଦିନେ ସେ ରାଜା ଦରବାରକୁ ଉଲଗ୍ନ ଅବସ୍ଥାରେ ଆସିଲେ। ରଜାଙ୍କୁ ଏ ଅବସ୍ଥାରେ ଦେଖି ମନ୍ତ୍ରୀ ତାଙ୍କର ଉଚ୍ଛ୍ୱସିତ ପ୍ରଶଂସା କରିବା ସହିତ କହିଲେ, "ମହାରାଜ, ଆପଣ ଯେଉଁ ଅଦ୍ଭୁତ ପୋଷାକ ପରିହିତ ହେଇଛନ୍ତି, ତାହା ଅନନ୍ୟ, ଅସାଧାରଣ।" ସେନାପତି କହିଲେ, "ଏଭଳି ପୋଷାକ ତ ଆପଣଙ୍କୁ ଖୁବ୍ ମାନୁଛି। ତେବେ ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ଏଭଳି ପୋଷାକ ଦୁର୍ଲଭ।" କଟୁଆଳ ସାଙ୍ଗେ ସାଙ୍ଗେ କହିଲେ, "ମହାରାଜ, ଯେଉଁ ଅଦ୍ଭୁତ ପୋଷାକ ଆପଣ ଆଜି ପରିହିତ ହେଇଛନ୍ତି, ତାହା ଆପଣଙ୍କର ସୌନ୍ଦର୍ଯ୍ୟକୁ ଏଭଳି ଉଦ୍ଭାସିତ କରୁଛି ଯେ ଆପଣ ପୃଥିବୀର ଶ୍ରେଷ୍ଠ ନରପତିମାନଙ୍କ ଭଳି ଦୃଶ୍ୟମାନ ହେଉଛନ୍ତି।" ଏଇଭଳି ଭାବରେ ସେଦିନ ସଭାରେ ଯିଏ ଯିଏ ସବୁ ପାରିଷଦ ବର୍ଗ ଉପସ୍ଥିତ ଥିଲେ, ସମସ୍ତେ ରାଜାଙ୍କର ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ ଏବଂ ସେଦିନ ନିଷ୍ପତ୍ତି ହେଲା ଯେ ରାଜା ଏହି ଅଦ୍ଭୁତ ପୋଷାକ ପରିହିତ ହୋଇ ବର୍ତ୍ତମାନ ନଗର ପରିକ୍ରମାରେ ବାହାରିବେ। ନଗର ପରିକ୍ରମାର ବନ୍ଦୋବସ୍ତ କରିଦିଆଗଲା। ରାଜା ନଗର ପରିକ୍ରମାରେ ଚାଲିଥାନ୍ତି ଏବଂ ରାଜାଙ୍କୁ ଏଭଳି ଉଲଗ୍ନ ଅବସ୍ଥାରେ ଦେଖି ନଗରବାସୀ ଲଜ୍ଜାରେ ମସ୍ତକ ଅବନତ କରିଦିଅନ୍ତେ, ମନ୍ତ୍ରୀ ରଜାଙ୍କୁ ବୁଝାଇ ଦେଲେ ଯେ ଆପଣଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ନାଗରିକମାନେ ମସ୍ତକ ଅବନତ କରିଅଛନ୍ତି। ରାଜା ଗର୍ବରେ ଆହୁରି ସ୍ଫୀତ ହେଇ ଉଠିଲେ। ତେବେ ବନ୍ଧୁଗଣ, ଯେତେବେଳେ ନଗର ପରିକ୍ରମା ଶେଷ ହେଇ ଆସୁଥାଏ, ନଗରର ଶେଷ ସୀମାନ୍ତ ନିକଟରେ ରାଜା ପ୍ରାୟତଃ ଉପସ୍ଥିତ ହେବାକୁ ଯାଉଥାନ୍ତି, ସେତିକି ବେଳେ ରାଜ୍ୟରେ ଥିବା ଗୋଟିଏ ବଗୁଲିଆ ଟୋକା ରାଜାଙ୍କୁ ଉଲଗ୍ନ ଅବସ୍ଥାରେ ଦେଖି ହଠାତ୍ ତାଳି ମାରି ଜୋରରେ ପାଟି କରି କହି ଉଠିଲା, "ଆରେ ହେ, ଆମ ରାଜାଟା ଲଙ୍ଗଳା ହେଇଛି ରେ!" ଏଇ କଥା ପଦକ ଶୁଣିବା ପରେ ରାଜା ଛାନିଆ ହେଲେ, ଚମକି ପଡ଼ିଛନ୍ତି ଏବଂ ଗପଟି ସେଇଠି ସରିଯାଇଛି। ଏ ଗପଟି ଆଜି ଏଠାରେ ଆଲୋଚନାକୁ ଆଣିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଯେ ଆମ ସମାଜରେ ଏଇ ବଗୁଲିଆ ଟୋକାଙ୍କର ବର୍ତ୍ତମାନ ଅଭାବ ପରିଲକ୍ଷିତ ହେଉଅଛି। ନିର୍ଭୟରେ ଏବଂ ନିର୍ଭୀକ ଭାବରେ ସତ କହିବା ଲୋକେ ଆଉ କାହାନ୍ତି? ସମସ୍ତେ ତ ଆଜିକାଲି ତୋଷାମଦିଆ ବନି ଯାଇଛନ୍ତି, କାରଣ କେହି ତାଙ୍କର ସ୍ୱାର୍ଥ ଛାଡ଼ି ପାରୁନାହାନ୍ତି। ସତ କହିଲେ କାଳେ କ୍ଷତି ହେଇଯିବ ବୋଲି ସମସ୍ତେ ଡରୁଛନ୍ତି। ଆଉ ଜୀବନଟାକୁ ଲାଭ କ୍ଷତିର ନିକିତିରେ ଆମେ ସମସ୍ତେ ତଉଲି ବେପାର କରିବାରେ ଲାଗିଛେ। କିନ୍ତୁ ଆମେ ସମସ୍ତେ ପିଲାଦିନେ ପାଠପଢ଼ା ଆରମ୍ଭ ପୂର୍ବରୁ ପ୍ରାର୍ଥନା କରୁଥିଲେ, "ହେ ପ୍ରଭୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ଏ।" ଅର୍ଥାତ୍ ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୋତେ ହେ ପ୍ରଭୁ କେବଳ ସତ କହିବାକୁ ଶିକ୍ଷା ଦିଅନ୍ତୁ, ସତ କହିବାକୁ ସାହସ ଦିଅନ୍ତୁ, ସତ କହିବାକୁ ଶକ୍ତି ଦିଅନ୍ତୁ। କିନ୍ତୁ ଠାକୁରଙ୍କ ପାଖରେ ଆମର ଏଇ ପ୍ରାର୍ଥନା ଗୋଟେ ପଟେ, ଆମ ଗୁଣାବଳୀର ବିକାଶ ଘଟିଛି ଆଉ ଗୋଟେ ପଟେ। ସତ କହିବାକୁ ଆଜି ଆମେ ସମସ୍ତେ ପଛାଉଅଛେ। ବଡ଼ ପାଠୁଆ ଲୋକେ ସତ କହୁନାହାନ୍ତି, ଅଳ୍ପ ପାଠୁଆ ଲୋକେ ସତ କହୁନାହାନ୍ତି, ଅପାଠୁଆ ଲୋକେ ସେମାନେ ବି ଚତୁର ବନିଗଲେଣି। ଆମ ଜ୍ଞାନ ଓ ଚଳଣି ଆମକୁ ତୋଷାମଦକାରୀ ଶ୍ୱାନରେ ପରିଣତ କରିଦେଇଛି। ନେତାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ିଆ ହାକିମ ହୁକୁମା ଲୋକେ ସବୁ ଗୁଡ଼ା ଆଜିକାଲି ତେଲିଆ ଆଉ ଶ୍ୱାନ ଜାତୀୟ ଜୀବ ପାଲଟି ଯାଇଛନ୍ତି। ତଳ ସ୍ତର ମାନଙ୍କରେ ଆମେ ଦେଖୁଛେ ଖାଲି ପୁଳା ପୁଳା ଚରଣ ଚୁଟିଆ ଅଫିସର। ଏମାନେ ନେତାଙ୍କର ଚରଣ ଧରନ୍ତି, ଅଥଚ ଲୋକଙ୍କର ଚୁଟି ଧରନ୍ତି। ଏମାନେ ନେତାଙ୍କ କଥାରେ ଉଠବସ ହୁଅନ୍ତି, ଅଥଚ ଲୋକଙ୍କୁ ନାଲି ଆଖି ଦେଖାଇ ଡରାନ୍ତି। ଏଭଳି ପରିସ୍ଥିତି ଭିତରେ ତେଣୁ ଆମର ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଆଜିର ଆମ ଗଳ୍ପର ନାୟକ ସେଇ ବଗୁଲିଆ ଟୋକା ପାଲଟି ଯିବାକୁ ପଡ଼ିବ। ଯଦି ସତରେ ଆମେ ସମାଜର ମଙ୍ଗଳ ଚାହୁଁଛେ, ଯଦି ସତରେ ଆମ ସମାଜର ଉନ୍ନତି ଚାହୁଁଛେ, ସମାଜକୁ ସୁଧାରିବାକୁ ଚାହୁଁଛେ, ତେବେ ଆସନ୍ତୁ ଆମେ ସମସ୍ତେ ଆଜି ଗଳ୍ପର ନାୟକ ସେଇ ବଗୁଲିଆ ଟୋକା ପାଲଟି ଯିବା। ତେବେ ନିଶ୍ଚିତ ଭାବରେ ଆମ ସମାଜକୁ ଏକ ଉନ୍ନତତର ସ୍ଥିତିରେ ଆମେ ଦେଖିବାକୁ ପାଇବା। ଏଇ ହେଉଛି ଆଜିର ବାର୍ତ୍ତା। ଆଜିର ବାର୍ତ୍ତାଟି ଆପଣଙ୍କୁ କିଭଳି ଲାଗିଲା, ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ହେବେ।
ଏବଂ ତା ସହିତ ନିବେଦନ କରିବୁ ବନ୍ଧୁଗଣ, ଏଇମିତି ମଝିରେ ମଝିରେ କିଛି ଉପାଦେୟ ଗଳ୍ପ ଶୁଣିବା ପାଇଁ ଦୟାକରି ଆପଣମାନେ ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲ ସବସ୍କ୍ରାଇବ କରିବା ହୁଅନ୍ତୁ। ଏବେ ସମୟ ହେଇଛି, ଆମେ ବିଦାୟ ନେବା। ବିଦାୟ ନେଉଛୁ, ନମସ୍କାର।